ଓଡ଼ିଶାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆୟୋଜିତ ସ୍ମାରକୀ ବକ୍ତୃତା ଓ ଜାତୀୟ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଗଡ଼କରୀ ଅଭିଭାଷଣରେ କହିଛନ୍ତି, ପାର୍ଟି ଓ ସିଦ୍ଧାନ୍ତ ମଧ୍ୟରେ ସବୁବେଳେ ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ମହତାବଙ୍କ ଜୀବନୀ, ତାଙ୍କ ଲେଖା ଓ ଦୂରଦୃଷ୍ଟିରୁ ଏହି ଶିକ୍ଷା ମିଳେ। ଆଧୁନିକ ଓଡ଼ିଶା ନିର୍ମାଣରେ ମହତାବଙ୍କ ଅତୁଳନୀୟ ଅବଦାନ ଥିଲା। ହୀରାକୁଦ ବନ୍ଧ ନିର୍ମାଣରେ ତାଙ୍କର ବଡ଼ ଅବଦାନ ଥିଲା। ଶିକ୍ଷା ମଣିଷ ସମାଜ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାର ବିକାଶ ପାଇଁ ମହତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ ମହତାବ। ମହତାବ କେବଳ ଓଡ଼ିଶା ନୁହେଁ, ସାରା ଦେଶ ପାଇଁ ପ୍ରେରଣା ବୋଲି କହିଛନ୍ତି ଗଡ଼କରୀ। ଆଜି ଅପରାହ୍ନରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 19ଟି ପ୍ରକଳ୍ପର ସେ ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ଓଡ଼ିଶାକୁ 4000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେବେ। ମଞ୍ଚେଶ୍ୱରରେ ଥିବା ବିଶ୍ୱ ଦକ୍ଷତା କେନ୍ଦ୍ର ପରିଦର୍ଶନରେ ଯିବେ ଗଡ଼କରୀ। ଅପରାହ୍ନ 3ଟାରେ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥ ପ୍ରକଳ୍ପର ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ରହିବେ।
मुझे बड़ी खुशी हुई कि जब डॉक्टर मेहताब जी स्वाधीनता के आंदोलन में हमारे महाराष्ट्र के अहमदनगर जेल में थे, तो उन्होंने विशेष रूप से हिस्ट्री ऑफ ओडिशा ये किताब लिखी। ये उस समय की, देखो, इतिहास तो बदलते रहता है। जो कल है वो आज नहीं, आज है वो कल नहीं। बदलते जा रहे हैं, कपड़े बदलते जाते हैं, रहन सहन बदलते जाती है, खान पान बदलते जाता है, ट्रांसफॉर्मेशन होते रहता है और पीढ़ियां बदलती जाती है। जिसका जन्म होता है उसका मृत्यु अटल है। ये हमारे सृष्टि का यावत चंद्र दिवाकरो ऐसा नियम है, इसके लिए कोई अपवाद नहीं है। जन्म हुआ तो मृत्यु होना भी होना ही है। पर हमारे यहाँ लोकमान्य तिलक जी अक्सर एक बात कहते थे कि वो ये कहते थे कि एक व्यक्ति अपने जीवन में कितने सालों तक जिया है ये महत्वपूर्ण नहीं है, वो उसका जीवन किस प्रकार से उसने जिया है ये महत्वपूर्ण है। और मुझे लगता है यही बात उनके आदरणीय हरेकृष्ण महताब जी के जीवन से, उनकी विजन से, उनके कार्य कर्तृत्व से, उनके साहित्य और लेखन से हम सबको मिली है।
ଡକ୍ଟର ହରେକୃଷ୍ଣ ମହତାବ ଏକାଧାରରେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରନୀତିଜ୍ଞ, କୂଟନୀତିଜ୍ଞ, ସାହିତ୍ୟିକ, ସାମ୍ବାଦିକ ଏବଂ ଐତିହାସିକ ମଧ୍ୟ ଥିଲେ। ସେ ଥିଲେ ଯଥାର୍ଥରେ ଆଧୁନିକ ଓଡ଼ିଶାର ନିର୍ମାତା। ଓଡ଼ିଶାର ସୌଭାଗ୍ୟ ଯେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସମୟରେ ଡକ୍ଟର ମହତାବ ଓଡ଼ିଶାର ନେତୃତ୍ୱ ନେଇଥିଲେ। ଆଜି ଆମେ ଯେଉଁ ଓଡ଼ିଶାର ସ୍ୱରୂପ ଦେଖୁଛେ, ସେ ସ୍ୱରୂପକୁ ସାକାର କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ। 1936ରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବା ପରେ ଓଡ଼ିଶା ଗଡ଼ଜାତ ରାଜ୍ୟଗୁଡ଼ିକର ଓଡ଼ିଶାରେ ମିଶି ନଥିଲେ। ଓଡ଼ିଶାର କ୍ଷେତ୍ରଫଳ ମାତ୍ର 83,392 ବର୍ଗ କିଲୋମିଟର ମାତ୍ର ଥିଲା। ସ୍ୱାଧୀନତା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଡକ୍ଟର ହରେକୃଷ୍ଣ ମହତାବଙ୍କର ଉଦ୍ୟମରେ 26ଟି ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶିଲେ ଏବଂ ଓଡ଼ିଶାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟରକୁ ଇଏ ବୃଦ୍ଧି ପାଇଥିଲା।